ଚଳିତ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ବିଷମକଟକ ଗଜଲକ୍ଷ୍ମୀ ପୂଜା ମଣ୍ଡପଠାରେ ଆଜି ଶୁଭ ଖୁଣ୍ଟି ସ୍ଥାପନା ହୋଇଯାଇଛି। ଆଗାମୀ ଅକ୍ଟୋବର 28 ତାରିଖରେ ହେବାକୁ ଥିବା ମା ଗଜଲକ୍ଷ୍ମୀ ପୂଜା ଅର୍ଚ୍ଚନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଜି ବିଷମକଟକ ଗଜଲକ୍ଷ୍ମୀ ପୂଜା କମିଟି ଶୁଭ ଖୁଣ୍ଟି ସ୍ଥାପନା କରିଛନ୍ତି। ପ୍ରତ୍ୟେକ ବର୍ଷ ମାଙ୍କ ପୂଜା ବିଷମକଟକ ଅଞ୍ଚଳରେ ଅତି ଧୁମଧାମରେ ପାଳନ କରାଯାଏ। କରୋନା କଟକଣାକୁ ଦୃଷ୍ଟିରେ ରଖି ବିଗତ ବର୍ଷ ମାଙ୍କ ପୂଜା ଫିକା ପଡ଼ିଥିଲା, କିନ୍ତୁ ଏ ବର୍ଷ ଅତି ଧୁମଧାମରେ ମହା ଆଡମ୍ବରରେ ପାଳନ କରାଯିବ ବୋଲି ଜଣାପଡ଼ିଛି। ମାଙ୍କ ପୂଜାର୍ଚ୍ଚନାରେ ପ୍ରତ୍ୟେକ ବର୍ଷ ଅନେକ ମେଲୋଡି କାର୍ଯ୍ୟକ୍ରମ ଗୁଡ଼ିକ ଦର୍ଶକଙ୍କ ମନ ମୋହିଥିବା ବେଳେ ଚଳିତ ବର୍ଷ ଓଲିଉଡ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମେଲୋଡି ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ତେବେ ଆଜିର ଏହି ଶୁଭ ଖୁଣ୍ଟି ସ୍ଥାପନା ସମୟରେ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ବିଷମକଟକରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।